କେନ୍ଦୁଝରରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଘଟଣାରେ ଟାଉନ ପୋଲିସ ଜଣଙ୍କୁ ଥାନାରେ ଅଟକ ରଖିଛି। ଅଟକ ବ୍ୟକ୍ତି ଜଣକ ମାଧପୁର ଅଞ୍ଚଳର ସଞ୍ଜୟ ମହାନ୍ତି। ଏତଲାରେ ତାଙ୍କ ନାଁ ଥିବାରୁ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସଞ୍ଜୟ କୌଣସି ରାଜନୈତିକ ଦଳର ବୋଲି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଗତକାଲି ରାତି ପ୍ରାୟ 8ଟାରେ କାଶୀପୁର ନିକଟରେ ନିରଞ୍ଜନଙ୍କ ଗାଡ଼ି ଆଗକୁ ଏକ ବୋଲେରୋରେ 4ରୁ 5 ଜଣ ଯୁବକ ଆସି ଅଟକାଇଥିଲେ।
କାଚ ଭାଇ,
ପରେ ନିରଞ୍ଜନଙ୍କ କାର୍ ଉପରେ ଆକ୍ରମଣ କରିବାରୁ ସୁରକ୍ଷା ପାଇଁ ଡ୍ରାଇଭର ଓ ପିଏସ୍ଓ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଏହାପରେ ଦୁର୍ବୃତ୍ତମାନେ ଡ୍ରାଇଭର ସହ ପିଏସ୍ଓ ରାଜେଶ ସିଂଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା।
ଆମେ ଶୁଣିଲୁ କ'ଣ ଗୋଟେ କ'ଣ ଆଟାକ୍ ଫାଟାକ୍ ଗୋଟେ କ'ଣ।
ଜଣେ ଲୋକ ଏପ୍ରିହେନ୍ସନ୍ ହେଇଛନ୍ତି, ଯାହାର ନାଁ ହେଉଛି ସଞ୍ଜୟ ମହାନ୍ତି ବୋଲିକିରି, ଆଉ ସେ ବର୍ତ୍ତମାନ ଡିଟେନ୍ ହେଇକିରି ଅଛନ୍ତି। ତା ପାଇଁ ଯେଉଁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ବାକି ଯେଉଁ 4, 5, 6 ଜଣ ଅଛନ୍ତି, ତାଙ୍କର ବି ଆଇଡେଣ୍ଟିଫିକେସନ୍ ହେଇଯାଇଛି। ସେମାନେ ବହୁତ ଶୀଘ୍ର ରାଉଣ୍ଡ ଅପ୍ ହେବେ। ତା ପାଇଁ ଟାଉନ୍ ଥାନା ଷ୍ଟାଫ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଏସ୍ପି ସାହେବ ଦେଇଛନ୍ତି, ଆଉ ତାଙ୍କ ନିର୍ଦ୍ଦେଶ ମତେ ବର୍ତ୍ତମାନ କାମ ଚାଲିଛି ଏବଂ ସେ ବହୁତ ଜଲ୍ଦି ଏପ୍ରିହେଣ୍ଡ ହେଇକି ଏ କେସ୍ରେ ସେମାନେ ମଧ୍ୟ ତଦନ୍ତ ଭିତରକୁ ଆସିବେ।
ଏ ଘଟଣା ପାଇଁ ବିଜେପିକୁ ଦାୟୀ କରିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆକ୍ରମଣକାରୀମାନେ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟ ଜାଣିବା ପରେ ସେ ଚକିତ ବୋଲି କହିଛନ୍ତି। ଟ୍ୱିଟ୍ କରି ନିରଞ୍ଜନ କହିଛନ୍ତି, ଏହା ବିଜେପିର ରାଜନୈତିକ ଅଭିସନ୍ଧି ଓ ନୈରାଶ୍ୟର ପ୍ରତିଫଳନ। କଂଗ୍ରେସ ରାଜ୍ୟରେ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଉଠାଇ ଚାଲିଛି।
କାଚ ଭାଇ,
ବିଜେପିର ନୀତି ବିରୋଧରେ ସ୍ୱର ଉତ୍ତୋଳନ କରୁଛି।
ଆମେ ଶୁଣିଲୁ କ'ଣ ଗୋଟେ କ'ଣ ଆଟାକ୍ ଫାଟାକ୍ ଗୋଟେ କ'ଣ ଏମିତି ହେଲା ବୋଲି ତ ଆମେ ଦୌଡ଼ିକି ଆସିଲୁ, କ'ଣ ହେଇଛି କ'ଣ ସେମିତି କିଛି କ'ଣ ହେଇଛି।
ବିଜେପି ପାଇଁ କଂଗ୍ରେସ ସବୁଠୁ ବଡ଼ ପ୍ରତିବନ୍ଧକ ହୋଇଥିବାରୁ ଏମିତି କାଣ୍ଡ କରାଯାଇଛି। ବିଜେପିକୁ ଆକ୍ଷେପ କରିଥିବାରୁ ନିରଞ୍ଜନଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସେ କହିଛନ୍ତି, ପରୀ ଘଟଣା ପରି ସବୁ ଘଟଣାରେ ମତ ବଦଳାଇବାର ଅଭ୍ୟାସ କଂଗ୍ରେସର ଅଛି। ଅଟକ ଥିବା ବ୍ୟକ୍ତି ଜଣକ ଆଜିର ଦିନରେ ବିଜେପିରେ ନାହାନ୍ତି।
କାଚ ଭାଇ,
କେବଳ ରାଜନୈତିକ ଉଦ୍ଦେଶ୍ୟ ହାସଲ ପାଇଁ ନିରଞ୍ଜନ ପଟ୍ଟନାୟକ ଏମିତି କହୁଛନ୍ତି। ସେହିପରି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେପି ହିଂସାକାଣ୍ଡରେ ବିଶ୍ୱାସ କରେନି। ବିଜେପି ସହିତ ନିଷ୍ଠାର ସହ ଜଡ଼ିତ କୌଣସି ବ୍ୟକ୍ତି ଏଭଳି ହିଂସାକାଣ୍ଡ କରିବେ ନାହିଁ।
ଆମେ ଶୁଣିଲୁ କ'ଣ ଗୋଟେ କ'ଣ ଆଟାକ୍ ଫାଟାକ୍ ଗୋଟେ କ'ଣ ଏମିତି ହେଲା ବୋଲି ତ ଆମେ ଦୌଡ଼ିକି ଆସିଲୁ, କ'ଣ ହେଇଛି।
ଅତ୍ୟଧିକ ମଦ୍ୟପାନ କରି ସେ ଏହିପରି କାର୍ଯ୍ୟ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ତା ଭିତରୁ ଯିଏ ଆରେଷ୍ଟ ହେଇଛି ସେ ବିଜେପି ବାଲା। ସେଇଥିପାଇଁ ଗୋଟେ ସନ୍ଦେହ ଆଜି ମୋର ପ୍ରକାଶ ପାଉଛି, ଇଏ କ'ଣ, ଇଏ ମଦର ପ୍ରଭାବ ନା ତା ସହିତ ରାଜନୀତି କିଛି ଅଛି? ଏଇଭଳି ଲୋକଙ୍କୁ ବିଜେପି ବାଲା କେମିତି ରଖିଛନ୍ତି? ତ ପୁଲିସ ଇନଭେଷ୍ଟିଗେସନ୍ ଏଇନା କରୁଛି, ପୁଲିସ is sincerely working, ତେଣୁ ଜଣାପଡ଼ିବ ପ୍ରକୃତ ଘଟଣାଟା କ'ଣ। ଏ ଯେଉଁ ତାଙ୍କ ଇଗୋ ହର୍ଟ କରିଛି, ତାଙ୍କ ଗାଡ଼ିଟାକୁ ଓଭରଟେକ୍ କରିକି ଆସିଛି, କି ତାଙ୍କର ଆଉ କିଛି ମନ୍ଦ ଉଦ୍ଦେଶ୍ୟ ଥିଲା? କେଉଁଝର ଭଳିଆ ଜିଲ୍ଲାରେ ଗୋଟେ ଶାନ୍ତିପ୍ରିୟ ଅଞ୍ଚଳରେ ଯଦି ଏଇ ପରିସ୍ଥିତି ହେଇ ପିଲାମାନେ କରନ୍ତି, ତାହେଲେ ଅନ୍ୟମାନଙ୍କ ଅବସ୍ଥା କ'ଣ ହେବ? ମହିଳାମାନଙ୍କ ଅବସ୍ଥା କ'ଣ ହେବ? ସାଧାରଣ ଗୋଟିଏ ଲୋକ, ଗରିବ ଲୋକର ଅବସ୍ଥା କ'ଣ ହେବ? ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ହୁଗୁଳି ଗଲାଣି।
ନିଶ୍ଚିତ ଭାବରେ ଯଦି ଆକ୍ରମଣ କାହା ଉପରେ ବି କେହି ବି କରୁଛି ରାଜନୈତିକ ଦୃଷ୍ଟିରେ, ନିଶ୍ଚିତ ଭାବରେ ଏକ ନିନ୍ଦନୀୟ କଥା। ଆମେ ଏ କଥାକୁ ଗ୍ରହଣ କେବେ ହେଲେ ଭାରତୀୟ ଜନତା ପାର୍ଟି କରେ ନାହିଁ। ତାଙ୍କ ଉପରେ ନିଜ ଉପରେ କୋଉଠି ଆକ୍ରମଣ ହେଲା ବେଳକୁ ବଡ଼ ବଡ଼ ପ୍ରଶ୍ନ ପଚାରୁଛନ୍ତି, ସେମାନେ ସେତେ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ବସିଥିଲେ। କାହିଁକି ବସିଥିଲେ ନା ବିଜୁ ଜନତା ଦଳ ସାଙ୍ଗରେ ତାଙ୍କର ଯେଉଁ ଗଠବନ୍ଧନ, ଅଲିଖିତ ଗଠବନ୍ଧନ, ସେ ଗଠବନ୍ଧନ ତାଙ୍କର ସେ ପ୍ରଦର୍ଶିତ କରୁଥିଲେ। 2009 ମସିହାରେ ଯେଉଁ ଗଠବନ୍ଧନ କରିକି ବିଜୁ ଜନତା ଦଳର ସରକାରକୁ ବଞ୍ଚେଇଥିଲେ ତାଙ୍କ ଦଳର ନେତ୍ରୀ ସୋନିଆ ଗାନ୍ଧୀ, ସେ ଗଠବନ୍ଧନକୁ ପୁରା ନିଷ୍ଠା ପରାୟଣତାର ସହିତ ସେମାନେ ତାକୁ ସେ କଥାଟିକୁ ଗ୍ରହଣ କରିକି ଚାଲିଥିଲେ। ସେଠି ତାଙ୍କ ନିଜ ଜିଲ୍ଲା ନିଜ ଅଞ୍ଚଳରେ କିଏ ଆକ୍ରମଣ କଲା, କ'ଣ ପାଇଁ ଆକ୍ରମଣ କଲା, କେଉଁ ଉଦ୍ଦେଶ୍ୟରେ ଆକ୍ରମଣ କଲା, ସେ କଥାର ସ୍ପଷ୍ଟତା ତଦନ୍ତ ହଉ, ଜଣାପଡ଼ିବ। ମୁଁ ଏକଥା ତ ସ୍ପଷ୍ଟ ନିଶ୍ଚିତ ଭାବରେ ଯେ ଆମ ଦଳ ସହିତ ସମ୍ପର୍କିତ, ଦଳ ସହିତ ପୁରାପୁରି ଭାବରେ ନିଷ୍ଠାର ସହିତ ଜଡ଼ିତ କୌଣସି ଲୋକ ଏଭଳି କାମ, କାପୁରୁଷତା କାମ କରିବ ନାହିଁ। ତେଣୁକରି ନିରଞ୍ଜନ ବାବୁଙ୍କର ଯାହା ପ୍ରଶ୍ନ ଅଛି।
ପିସି ସଭାପତିଙ୍କ ଗାଡ଼ିକୁ ଆକ୍ରମଣ ନେଇ କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ସନ୍ଧ୍ୟା ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ ରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦିଆଯାଇଛି। କାର୍ଯ୍ୟାନୁଷ୍ଠାନ ନହେଲେ ଉଭୟ ବିଜେପି ଓ ବିଜେଡି ସଭାପତିଙ୍କ ଗାଡ଼ି ଅଟକାଇବ ବୋଲି କହିଛି କଂଗ୍ରେସ। ସେପଟେ ଏହି ଘଟଣା ନେଇ ଡିଜିପିଙ୍କ ଉଦ୍ଦେଶ୍ୟରେ ଡିସିପିଙ୍କୁ ସ୍ମାରକପତ୍ର ଦେଇଛି କଂଗ୍ରେସ।
ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ, ଆପଣ ଜରିଆରେ ନବୀନ ବାବୁଙ୍କୁ ଅନୁରୋଧ କରୁଛୁ। ଏଇଆ ନା କ'ଣ? ଆଜି ରାତି ସନ୍ଧ୍ୟା ସୁଦ୍ଧା ଆରେଷ୍ଟ ହେବେ। ସେ ବିଜେପିର କ'ଣ ଆମେ ଶୁଣିବାକୁ ପାଉଛୁ? ସେ ବିଜେପିର ହଉ, ନରେନ୍ଦ୍ର ମୋଦି ବି ହଉ, ନବୀନ ପଟ୍ଟନାୟକ ନିଜେ ହଉ, ଆମ ସଭାପତି କି ବାଟରେ ଅଟକେଇବେ, ଗାଡ଼ିକି ଅଟକେଇବେ, ମାଡ଼ ମାରିବେ। ସନ୍ଧ୍ୟା ସୁଦ୍ଧା ଯଦି ଜେଲ୍ ପଠା ନଯାଏ, କାଲି ଆମେ ଆଇନ ଶୃଙ୍ଖଳା ହାତକୁ ନେବୁ। ସେଥିପାଇଁ ନବୀନ ବାବୁ ଦାୟୀ ରହିବେ। ବିଜେଡି ଗାଡ଼ି, ବିଜେପି ଗାଡ଼ି, ଆଗ ବିଜେପି ଗାଡ଼ି ରଖିବୁ, କାରଣ ବିଜେପିର ସେ ଜଣା ପଡ଼ିଲାଣି। ଆଗ ବିଜେପି ଗାଡ଼ି ରଖିବୁ, ତାପରେ ବିଜେଡି ରଖିବୁ, କାରଣ ଆଇନ ଶୃଙ୍ଖଳା ଫେଲ୍ ନବୀନ ପଟ୍ଟନାୟକର।